ନୂଆପଡ଼ା ଉପନିର୍ବାଚନକୁ ନେଇକି ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ଯେ କିଭଳି ପ୍ରଚାର ମଇଦାନ ଦିନକୁ ଦିନ ଜମୁଛି। ଆଉ ଅଳ୍ପ ଦିନ ରହିଛି ହାତରେ ପ୍ରାର୍ଥୀଙ୍କର। ଯେଉଁ ଯୋଦ୍ଧାମାନେ ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ମଧ୍ୟ ପ୍ରଚାରକୁ ଜୋରସୋରରେ କରୁଛନ୍ତି, ଲୋକଙ୍କୁ ମନାଉଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ଲୋକଙ୍କ ନିକଟକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ରାଜନୀତି ବେଶ ସରଗରମ ହୋଇଛି ଏଇ କିଛି ଦିନ। ଯଦି ଆପଣ ଦେଖିବେ, ତାହେଲେ ପ୍ରାର୍ଥୀଙ୍କର ପ୍ରଚାର ଭିତରେ ବେଶ ଜମୁଛି ମଇଦାନ ଏବଂ ଜନସମର୍ଥନ ସାଉଣ୍ଟିବା ପାଇଁ ମଧ୍ୟ ସମସ୍ତ ପ୍ରଚେଷ୍ଟା କରୁଛନ୍ତି ପ୍ରତ୍ୟେକ ପ୍ରାର୍ଥୀ ଆମେ କହିପାରିବା। ଆଉ ଲୋକଙ୍କ ନିକଟରେ ନିଜ ନିଜର ମୁଦ୍ଦା ମଧ୍ୟ ପହଞ୍ଚାଉଛନ୍ତି। ଆଉ ପ୍ରଚାର ସରିବା ପୂର୍ବରୁ ହିଁ ଯେମିତି ଲୋକଙ୍କୁ ଖୁବ୍ ଭଲ ଭାବରେ ମନେଇ ପାରିବେ, ଭୋଟ ହାତେଇ ପାରିବେ, ସେ ନେଇ ସବୁ ପ୍ରଚେଷ୍ଟା ଚାଲିଛି। ନିଜ ନିଜର ରଣନୀତି ନେଇ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଏବଂ ନୂଆପଡ଼ାରେ ପ୍ରଚାରକୁ ଯଦି ଆପଣ ଦେଖିବେ, ତାହେଲେ ଗାଁ ଗାଁ ପଞ୍ଚାୟତକୁ ମଧ୍ୟ ବୁଲୁଛନ୍ତି ପ୍ରାର୍ଥୀ, ଯେଉଁଠିକି ପ୍ରଚାର କରିବା ସହିତ ଲୋକଙ୍କ ସୁଖ ଦୁଃଖକୁ ମଧ୍ୟ ବୁଝୁଛନ୍ତି। ବିଭିନ୍ନ ସ୍ଥାନରେ ଲୋକ ମଧ୍ୟ ସ୍ୱାଗତ କରୁଛନ୍ତି ପ୍ରାର୍ଥୀଙ୍କୁ ଏବଂ ବିଶେଷ ଭାବରେ ବିଜେଡ଼ିର ଯିଏ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ତାଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖାଯାଉଛି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି, ସମ୍ବର୍ଦ୍ଧନା ମଧ୍ୟ ଦେଉଛନ୍ତି, ପାରମ୍ପରିକ ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଲୋକ ତାଙ୍କ ସହିତ ଆଲୋଚନା କରୁଛନ୍ତି। ପୂର୍ବ ସରକାରରେ ଯେଉଁ ବିକାଶମୂଳକ କାମଗୁଡ଼ିକ ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ଲୋକ ତାଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ କୋଉଠି ନା କୋଉଠି ଏବେ ମନୋବଳ ଦୃଢ଼ ରହିଛି ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କର, କାହିଁକିନା ପ୍ରଚାର ମଇଦାନରେ ଲୋକଙ୍କର ଅକୁଣ୍ଠ ସମର୍ଥନ, ଭଲ ପାଇବା ସେ ସାଉଣ୍ଟୁଛନ୍ତି। ତେବେ ଆଗକୁ ନିର୍ବାଚନ ତାରିଖ ଯେଉଁ ରହୁଛି, 11 ତାରିଖରେ ନିର୍ବାଚନ ଏବଂ ମତଦାନ ପରେ ଫଳାଫଳ ମଧ୍ୟ 14 ତାରିଖରେ ଆସିଯିବ। ତେଣୁ ଆମେ କହିପାରିବା ଯେ ହାତରେ ଆଉ ବିଶେଷ ଦିନ ନାହିଁ ଏବଂ ପ୍ରଚାର ଶେଷ ହେବା ପୂର୍ବରୁ ମଧ୍ୟ ସମସ୍ତ ରଣନୀତି ନେଇ ପ୍ରାର୍ଥୀ ପହଞ୍ଚିଛନ୍ତି ଲୋକଙ୍କ ନିକଟରେ। ଯେଉଁ ମତଦାତା, ଯେଉଁ ଜନସାଧାରଣ ଭୋଟ ଦେବେ, ସେମାନଙ୍କ ନିକଟରେ ପ୍ରତ୍ୟେକ ମୁଦ୍ଦା ନେଇକି ମଧ୍ୟ ପହଞ୍ଚାଉଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ତାଙ୍କର ସ୍ୱତନ୍ତ୍ର ମୁଦ୍ଦା ରହିଛି ବିକାଶମୂଳକ, ଯାହା ପୂର୍ବ ସରକାରରେ ହୋଇଥିଲା। ଏବଂ ଅନ୍ୟ ଦଳର କଥା ଯଦି ଆପଣ ଦେଖିବେ, ସେହିଭଳି ଭାବରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଜୟ ଢୋଲକିଆ ତାଙ୍କର ରଣନୀତି ନେଇ ପହଞ୍ଚୁଛନ୍ତି ଏବଂ ଘାସିରାମ ମାଝୀ ମଧ୍ୟ କଂଗ୍ରେସରୁ, ସେ ମଧ୍ୟ ତାଙ୍କର ରଣନୀତି ନେଇକି ପହଞ୍ଚୁଛନ୍ତି। ଲୋକଙ୍କୁ ପ୍ରଚାର ମଇଦାନରେ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି, ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ। ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। କିନ୍ତୁ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ମଳୟରଞ୍ଜନ ମହାନ୍ତି ଆଲୋଚନା କରିଛନ୍ତି ନୂଆପଡ଼ାରୁ ପ୍ରଚାର ମଇଦାନରୁ। ଆପଣ ଦେଖନ୍ତୁ କ'ଣ କହିଛନ୍ତି ପ୍ରଚାର ସମୟରେ।
ଭାନପୁର ପଞ୍ଚାୟତର ରାନୀଧରା ଗାଁରେ ଆମେ ଅଛୁ। କ୍ୟାମ୍ପେନ୍ ଚାଲିଛି। ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି, କ୍ୟାମ୍ପେନ୍ କରୁଛନ୍ତି ଏବଂ ବରିଷ୍ଠ ବିଜେଡି ନେତାମାନେ ଅଛନ୍ତି। ଜୋରଦାର କ୍ୟାମ୍ପେନ୍ ଚାଲିଛି। ପ୍ରାର୍ଥୀଙ୍କୁ ଭେଟୁଛନ୍ତି ସମସ୍ତେ, ନିଜର ଦୁଃଖ ଜଣାଉଛନ୍ତି, କଥା ଜଣାଉଛନ୍ତି, ଯୁବପିଢ଼ି ସାମିଲ ହେଉଛନ୍ତି ଏବଂ ଜୋରଦାର କ୍ୟାମ୍ପେନ୍ ଚାଲିଛି। ମ୍ୟାଡ଼ାମ୍, କ'ଣ କହୁଛନ୍ତି? ଲୋକମାନେ ସୋମୋଟ ଆପଣଙ୍କ ସାଙ୍ଗେ ସାମିଲ ହେଉଛନ୍ତି, ନିଜର କଥା ଜଣାଉଛନ୍ତି, ଆପଣ ମଧ୍ୟ ନିଜର କଥା କହୁଛନ୍ତି, ଏଟା ଭାବର ଆଦାନ ପ୍ରଦାନ ଚାଲିଛି। କେମିତି କ'ଣ ଚାଲିଛି କ୍ୟାମ୍ପେନ୍ ଆପଣ?
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ଭାନପୁର ପଞ୍ଚାୟତରେ ଆମେ ଆସିଛୁ। ଏବେ ବିଲରେ ଧାନ କଟା ଚାଲିଛି, ତଥାପି ମଧ୍ୟ ମା ମାନେ, ଗୁରୁଜନମାନେ, ଯୁବକ ଭାଇମାନେ ଏତେ ସଂଖ୍ୟାରେ ଆଜି ଆମ ସହିତ ଚାଲୁଛନ୍ତି ଏବଂ ଉତ୍କଣ୍ଠାର ସହିତ ଆମକୁ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ପ୍ରାର୍ଥୀ ବୋଲିକି। ଏବଂ ଯେତେବେଳେ ଆମେ ଆସୁଛୁ, ଲୋକ ଉତ୍ସାହର ସହିତ ଆମକୁ ସମ୍ବର୍ଦ୍ଧନା ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି, ତାଙ୍କ ମନ କଥା କହୁଛନ୍ତି ଏବଂ କହୁଛନ୍ତି ଆମେ ତୁମକୁ ହିଁ ଭୋଟ ଦେବୁ, ତୁମେ ମହିଳା, ଆମ ଭଳିଆ ମହିଳା। ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଭଲ ପାଉଛନ୍ତି, ତାଙ୍କର ଉନ୍ନତି ପାଇଁ କାମ କରିଛନ୍ତି, ମିଶନ ଶକ୍ତି ଗଠନ କରିଛନ୍ତି। ଏବଂ ବର୍ତ୍ତମାନର ସରକାର ଚାଷୀ ବିରୋଧୀ, ମହିଳା ବିରୋଧୀ, କୃଷକ ବିରୋଧୀ, ଆମର ଦଳିତ ଆଦିବାସୀ ବିରୋଧୀ। ଆମର କାହାରି କିଛି ମିଳୁନାହିଁ, ଅନ୍ୱେଷା ଯୋଜନାରେ କିଛି ମିଳିଲା ନାହିଁ, ଆମର ଛୁଆମାନେ ଆଦିବାସୀ ସ୍କୁଲରେ ପାଠ ପଢ଼ିପାରିଲେ ନାହିଁ, ଚାଷୀମାନଙ୍କୁ ସାର ମିଳିପାରିଲା ନାହିଁ, 200 ଟଙ୍କା ସାରକୁ ଆମେ 2000 ଟଙ୍କାରେ କିଣୁଛୁ, ଆଉ ଧାନ କଟନୀ ଛଟନୀ ବନ୍ଦ ହେଲା ନାହିଁ, 3000 ଟଙ୍କା ଭତ୍ତା ମିଳିଲା ନାହିଁ, 300 ୟୁନିଟ୍ ବିଜୁଳି ମିଳିଲା ନାହିଁ। ଏପରିକି ମହିଳାମାନଙ୍କର ଯେଉଁ SHG ଗ୍ରୁପ୍ର ଯେଉଁ କାର୍ଯ୍ୟକ୍ରମ ଥିଲା, MBK CRP ସବୁକୁ ବନ୍ଦ କରିଦେଇଛନ୍ତି। ତ ଏଇଭଳିଆ ଗୋଟେ ସମାଜ ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ ସରକାରଙ୍କ ବିରୁଦ୍ଧରେ ଆପଣ ଲଢ଼େଇ କରନ୍ତୁ, ଆମେ ଆପଣଙ୍କୁ ଭୋଟ ଦେବୁ।
ମ୍ୟାଡ଼ାମ୍, ଆପଣ କହୁଥିଲେ ନୂଆପଡ଼ାରୁ ନୂଆ ସକାଳର ଆରମ୍ଭ ହେବ, ଗୋଟେ ଆପଣ କହିଲା ବେଳକୁ।
ନିଶ୍ଚିତ ଭାବରେ ନୂଆପଡ଼ାରୁ ହିଁ ନୂଆ ସକାଳର ଆରମ୍ଭ ହେବ, ନୂତନ ସୂର୍ଯ୍ୟୋଦୟ ହେବ ଏବଂ ନୂଆ ଇତିହାସ ସୃଷ୍ଟି ହେବ। ଯେଉଁ ସରକାର ଲୋକଙ୍କ ସରକାର ନୁହଁ, ଯେଉଁ ସରକାର ମହିଳା, ଦଳିତ, ଆଦିବାସୀ, ଶ୍ରମିକ, କୃଷକ ବିରୋଧୀ, ସେଇ ସରକାରକୁ ଏଇଠି ସମାଧି ଦେବା ଶୁଭାରମ୍ଭ ହେବ।
କାଲି ନବୀନବାବୁଙ୍କ ଗସ୍ତ ପରେ ଆଉ ଟିକେ ଇମ୍ପାକ୍ଟ, ଲୋକମାନେ ଆହୁରି ସାମିଲ ହେଉଛନ୍ତି। ଯେଉଁ ପ୍ରଶ୍ନ ସେ ପଚାରିଛନ୍ତି, ଲୋକମାନେ କାଲି ତାର ଉତ୍ତର ରଖିଲେ ନାହିଁ, କିଛି କରାହେଇନି ବୋଲି। ଆପଣ ଯେ ନବୀନ ବାବୁ ଯେଉଁ କହିଲେ, ଏ ଯେଉଁ ପ୍ରତିଶୋଧ ନେବାର କଥା, ଯାହା ଆମ ଧୋକାବାଜି ହେଇଛି ତାର ପ୍ରତିଶୋଧ ନେବ, ଲୋକ ବି ସେ କଥା ଗ୍ରହଣ କରି ଆପଣଙ୍କ ସାଙ୍ଗେ ଆହୁରି ଯୋଡ଼ି ହେଉଛନ୍ତି।
ନିଶ୍ଚିତ ଭାବରେ।
ଲୋକ ସମସ୍ତେ ଜାଣିଲେଣି, ଜଣେ ଯଦି ପଇସା ଲାଗି ଯଦି ଏତେ ବଡ଼ ଧରୋହରକୁ, ଏତେ ବଡ଼ ବୁନିୟାଦକୁ ଛାଡ଼ିକିରି ଯଦି ତା ବାପା, ବାପା ତ କୁହାଯିବନି, ତା ତ ପାଳିତ ପୁତ୍ର ଥିଲେ, ତାଙ୍କର ଧରୋହରକୁ ସେ ଛାଡ଼ିକି ବିକ୍ରି ହେଇଗଲେ, ଏଇଟା ବେଇମାନି ହେଲା ଦଳ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ବେଇମାନି ହେଲା। ତେଣୁ ଏଇ ଦଳର ଲୋକ ମନ ସ୍ଥିର କରି ସାରିଛନ୍ତି ଯେ ବେଇମାନକୁ, ଧୋକେବାଜକୁ ଆମେ କେବେ ତା ସାଙ୍ଗରେ ରହିବ ନାହିଁ। ରାଜୁ ଭାଇ ଢୋଲକିଆ ଆମର ନେତା ଥିଲେ, ଶଙ୍ଖ ଚିହ୍ନର ନେତା ଥିଲେ, ପୁଣି ଥରେ ଆମେ ଶଙ୍ଖ ଚିହ୍ନକୁ ଏଇଠି ଆଣିବୁ।
ଶେଷ ପ୍ରଶ୍ନ ରହିବ, ଆପଣ କ୍ୟାମ୍ପେନ୍ ଜୋରଦାର କରୁଛନ୍ତି, କେତେ ଏରିଆ ଟଚ୍ କଲେଣି, କେତେ ଲୋକଙ୍କୁ ଭେଟିଲେଣି, ଆଉ କ'ଣ ବାକି ଅଛି ଆପଣ?
ମୁଁ କୋମନା ବ୍ଲକ ସାରିଛି, ନୂଆପଡ଼ାର କିଛି ସାରିଲିଣି, ନୂଆପଡ଼ା ଏନ୍ଏସିର ମଧ୍ୟ କିଛି କରିଛି। କାଲି ମୋର ଖରିଆଳ ରୋଡ଼ ଏନ୍ଏସିର କାର୍ଯ୍ୟକ୍ରମ ରହିଛି ଏବଂ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି ହଜାର ହଜାର ଜଣ ଲୋକଙ୍କ ସହାୟତାରେ, ସବୁ ମା ଭଉଣୀମାନଙ୍କ ସହାୟତାରେ, ଏବଂ ଦିନକୁ ଦିନ ବେଶୀ ସଂଖ୍ୟାରେ ଲୋକ ଯୋଡ଼ି ହେଇଯାଉଛନ୍ତି, ମହିଳାମାନେ ଯୋଡ଼ୁଛନ୍ତି, ଆମର ଯୁବକ ଭାଇମାନେ ଯୋଡ଼ୁଛନ୍ତି। ଡେଲି ଆମର ବାଇକ୍ ରେଲି ଚାଲିଛି, ମହିଳାମାନଙ୍କର ହୁଳହୁଳି ଶବ୍ଦରେ କମ୍ପୁଛି ସବୁ ଗାଁ। ତେଣୁ ଗୋଟେ ଭଲ ବାତାବରଣ ସୃଷ୍ଟି ହେଲାଣି। ନିଶ୍ଚିତ ଭାବରେ ଆମର ଧୀରେ ଧୀରେ ବିଜୟ ସମ୍ଭାବନା ଅଧିକରୁ ଅଧିକ ହେଉଛି।
ବିଜୟ ସମ୍ଭାବନା ଅଧିକ ହେଉଛି, ଧୀରେ ଧୀରେ ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି। ଆପଣ ଦେଖିପାରିବେ ସାଧାରଣ ଲୋକ ଯୋଡ଼ି ହେଉଛନ୍ତି, ସମସ୍ତେ ସାମିଲ ହେଉଛନ୍ତି, ନିଜର ଦୁଃଖ ଜଣାଉଛନ୍ତି, କଥା କହୁଛନ୍ତି ସାମଗ୍ରିକ ଭାବେ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ, ସୋମୋଟ କେତେ ଫ୍ଲୋଟା ବଢ଼ୁଛି ଲୋକଙ୍କର ଫ୍ଲୋ?
ଭଲ ଭଲ ଫ୍ଲୋ, ସେମାନେ ତାଙ୍କ ନିଜ ଇଚ୍ଛାରେ ଆସିକି, ସେମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ। ନିଶ୍ଚିତ ଭାବରେ ମ୍ୟାଡ଼ାମ ପାଇଁ ବହୁତ ସମସ୍ତଙ୍କର ଭଲ ପାଇବା ଅଛି।
ଭଲ ପାଇବା ବଢ଼ୁଛି କି ଲୋକଙ୍କର? ଆପଣ ନିଜେ ବୁଲୁଛନ୍ତି, ମ୍ୟାଡ଼ାମ ସାଙ୍ଗେ ସାମିଲ ହେଉଛନ୍ତି।
ଦେଖନ୍ତୁ, ଯେଉଁ ଭଳିଆ ଜନସମର୍ଥନ ମୋତେ ଲାଗୁଛି ଏଠି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯେଉଁ ଭଳିଆ ଏଠି ଲୋକ ଗ୍ରହଣ କରିଯାଇଛନ୍ତି, ଏକତରଫା ବିଜୟ ହେବ। ବିଜୁ ଜନତା ଦଳ ସମକକ୍ଷ ଯୋଦ୍ଧା ମୁଁ ଏଠି କାହିଁ ଦେଖାଯାଉନି।
ଏକତରଫା ବିଜୟ ହେବ ଯାହା ଅନୁଭବ କରାହେଉଛି, କାରଣ ଫ୍ଲୋଟା ସେଇଭଳିଆ ଅଛି, ସେଇଭଳିଆ ଅନୁମାନ ଲାଗୁଛି। ମ୍ୟାଡ଼ାମ, ଲୋକଙ୍କର ସମର୍ଥନ ଆହୁରି ବଢ଼ୁଛି?
ବହୁତ ବଢ଼ିଆ ସମର୍ଥନ ଆଜ୍ଞା। ଆମେମାନେ ବୁଲୁଛୁ ଅପାଙ୍କ ସାଙ୍ଗରେ। ଅପାଙ୍କର ମାନେ ସିଏ ଯେଉଁ କହୁଛନ୍ତି, ଲୋକ ଭାବୁଥିଲେ ଯେ ବାହାର ଲୋକ ବୋଲି, ସିଏ ଏରିଆର ଭାଣିଜି, ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିଗଲେ। ଆଗକୁ ବିପୁଳ ମାତ୍ରାରେ ଭୋଟରେ ଏଠି ଦଳ ଜିତିବ।
ଆକ୍ସେପ୍ଟ କରିଛନ୍ତି, ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି।
ହଁ, ଆମେ ତ ଯୋଉଠି ଯାଉଛୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଯେ ଏ ମ୍ୟାଡ଼ାମକୁ, ଆମେ ମହିଳାଙ୍କୁ ଜଣେ ଭୋଟ ଦେବୁ, ମହିଳାଙ୍କୁ ଛାଡ଼ିକି ଆଉ ଆମେ କୌଣସି ପୁରୁଷଙ୍କୁ ଦେବୁନି। ଗୋଟେ ମହିଳା ହିଁ ସମସ୍ତଙ୍କ ଦୁଃଖ ବୁଝିପାରିବ।
ମହିଳା ହିଁ ଦୁଃଖ ବୁଝିପାରିବ ଏବଂ ମହିଳା ହିଁ ସବୁ ଦାୟିତ୍ୱ ନେଇପାରିବ। ଆପଣ ଦେଖ ଭାଇ, କ'ଣ କହିବାକୁ ଚାହେଁ, ପ୍ରକୃତରେ ଏଇ ଯେଉଁ ମାହୋଲଟା ତିଆରି ହେଇଛି ନବୀନ ବାବୁଙ୍କ ଆସିବା ପରେ, ଏଇଟା ଆହୁରି ଫ୍ଲୋଟା ବଢ଼ାଉଛି?
ଏଇ ଭାନପୁର ପଞ୍ଚାୟତ ରାଣୀଧରା, ମୁଁ ଏଠି ଦାୟିତ୍ୱରେ ଅଛି। କାଲି ନବୀନ ବାବୁ ଆସିବା ପରେ ଲୋକଙ୍କ ଭିତରେ ଆହୁରି ଉତ୍ସାହ ପରିଲକ୍ଷିତ ହେଇଛି। ଆମର ଯେଉଁ ଆମ ନୂଆପଡ଼ା ବ୍ଲକରେ ଯେଉଁ ସମାବେଶ ହେବ 7 ତାରିଖରେ, ମୁଁ ଭାବୁଛି ସେଦିନ ଆଶାତୀତ ଲୋକ ହେବେ ଏବଂ ଲୋକ ବର୍ତ୍ତମାନ ବୁଝିଗଲେଣି ଯେ ଯେଉଁ ସରକାର ମିଛ କଥା ଦେଢ଼ ବର୍ଷ ହେଲା କହୁଛି, ନବୀନ ବାବୁ କାଲି କହିଲା ପରେ ଲୋକ ସ୍ଥିର ନିଶ୍ଚିତ ହେଲେ ଯେ ଆଙ୍କୁ ଏଠି ସବକ ଶିଖେଇଲେ ଇଏ ଯେଉଁ ମିଛ କହିଛନ୍ତି ସେଗୁଡ଼ା କାମରେ କରିବେ। ଏଇ ଗୋଟାଏ କଥାରେ
7 ତାରିଖରେ ଅପେକ୍ଷା ଅଛି, 7 ତାରିଖରେ ଆହୁରି ବଡ଼ ସମାଗମ ହେବ। ଆପଣ ଦେଖନ୍ତୁ କେମିତି କ୍ୟାମ୍ପେନ୍ ଚାଲିଛି ଜୋରଦାର, ସମସ୍ତେ ଲାଗି ପଡ଼ିଛନ୍ତି ଏକ ମନ ଏକ ଚିତ୍ରେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଯେମିତି ହେଲେ ଏ ନିର୍ବାଚନର ଯେଉଁ ଲଢ଼େଇ ଅଛି ଏଇଟାକୁ ପାର କରିବାକୁ ହେବ, କାହିଁକିନା ଲୋକଙ୍କ ସମର୍ଥନ ଯେତେ ଅଧିକ ଯୋଡ଼ିଛି, ନୂଆପଡ଼ାରୁ ନୂଆ ସକାଳର ଆରମ୍ଭ ହେବ। ଏଇ ନିଷ୍ପତ୍ତି ନେଇ, ଏଇ ଟାର୍ଗେଟ୍ ନେଇକି ବିଜୁ ଜନତା ଦଳର ପ୍ରାର୍ଥୀ ଆଗେଇ ଚାଲିଛନ୍ତି। ବାଣପଡ଼ା ପଞ୍ଚାୟତରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ଆପଣ ଦେଖୁଥିଲେ ଯେ ଆମେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ତାଙ୍କ ପ୍ରତିକ୍ରିୟାରେ ଯାହା କହିଛନ୍ତି, ଉତ୍ସାହିତ ଅଛନ୍ତି, ଲୋକଙ୍କ ଭଲ ପାଇବା ଯେତେବେଳେ ଦେଖୁଛନ୍ତି ଆହୁରି ଅଧିକ ଖୁସି ହେଉଛନ୍ତି। ତା ସହିତ ଏବେ ବି ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ଲୋକଙ୍କୁ ସେଇ ବିକାଶମୂଳକ ମୁଦ୍ଦା ନେଇକି ପହଞ୍ଚାଉଛନ୍ତି, ଲୋକଙ୍କ ପାଇଁ ସେ କ'ଣ ସେବା କରିବେ ଆଗକୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଏବେ ଯଦି ଆମେ କହିବା ତ ଇଏ ପରିବେଶ ତ ବେଶ ସରଗରମ ହୋଇଛି। ନବୀନ ପଟ୍ଟନାୟକଙ୍କ ଗସ୍ତ 3 ତାରିଖ ଦିନ ରହିଥିଲା, ତାପରେ ଲୋକଙ୍କ ଭିତରେ ସେ ଜୋଶ ଆଉ ଟିକେ ବଢ଼ିଛି। ପୁନର୍ବାର ଆଉ ଗୋଟିଏ ଦିନ ମଧ୍ୟ ଗସ୍ତ ରହୁଛି ଆସନ୍ତା 7 ତାରିଖ ଦିନ। ତେଣୁ 7 ତାରିଖରେ ଯେତେବେଳେ ନବୀନ ପଟ୍ଟନାୟକ ପୁନର୍ବାର ଯିବେ ଆଉ ସେଠି ଗୋଟେ ବିରାଟ ରୋଡ୍ ଶୋ ମଧ୍ୟ କାର୍ଯ୍ୟକ୍ରମ ରହୁଛି, ତାକୁ ହିଁ ପୁଣି ଥରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ତା ପୂର୍ବରୁ ଏ ମଇଦାନ ଟିକିଏ ଆହୁରି ଜମିଛି ବୋଲି ଆମେ କହିପାରିବା। ତେବେ ବିଜୁ ଜନତା ଦଳର କର୍ମୀ ନୂଆପଡ଼ା ମାଟିରେ ବିଜୁ ଜନତା ଦଳର ଏକ ବଡ଼ ବିଜୟ ହେବ ବୋଲି କହିଛନ୍ତି ପୂର୍ବତନ ବିଜେଡି ବିଧାୟିକା ଦୀପାଳି ଦାସ। ତାଙ୍କ ସହିତ ସମୀର ଷଡ଼ଙ୍ଗୀ ଆମ ପ୍ରତିନିଧି ଅଧିକ ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ବର୍ତ୍ତମାନ ଚାଲିଛି ବିଜେଡିର ଜୋରଦାର ପ୍ରଚାର। ଘର ଘର ବୁଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସମସ୍ତେ ରାତିଦିନ ଏକ କରିଦେଇଛନ୍ତି ଏବଂ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସମସ୍ତେ ଘର ଘର ବୁଲୁଛନ୍ତି ଏବଂ ଏଇ ଅଞ୍ଚଳର ବିକାଶକୁ ମୁଦ୍ଦା କରିଛନ୍ତି। ତ ଗୋଟିଏ କଥା ଆମେ କହିପାରିବା, ପ୍ରତିକ୍ରିୟା ନେବା ଯିଏ ରହୁଛନ୍ତି ପୂର୍ବତନ ବିଜେଡି ବିଧାୟିକା ଦୀପାଳି ଦାସ। ମ୍ୟାଡ଼ାମ, ଘର ଘର ବୁଲୁଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ଅଛି?
ବହୁତ ଭଲ ଅଛି। ନବୀନ ବାବୁଙ୍କୁ ସମସ୍ତେ ବହୁତ ଭଲ ପାଉଛନ୍ତି।
ଦେଖି ତାଙ୍କ କ୍ରେଜ୍ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ନୂଆପଡ଼ାରେ ଶଙ୍ଖ ବାଜିବ ବୋଲି କନଫିଡେଣ୍ଟ ଅଛୁ। ନବୀନ ବାବୁ ତାଙ୍କର ହାତ ହଲେଇକି ନୂଆପଡ଼ାରେ ନୂଆପଡ଼ାବାସୀଙ୍କୁ ଆଶୀର୍ବାଦ ମାଗିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ପାଇଁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସମସ୍ତେ କନଫିଡେଣ୍ଟ ଅଛୁ ବହୁତ ସଂଖ୍ୟା ଭୋଟରେ ଜିତିବୁ ବୋଲି। ବହୁତ ବହୁତ ଆପଣ ଦେଖିପାରୁଥିବେ, ଏତେ ମହିଳାମାନେ ଆଜି ଯୋଗଦାନ ଦେଇଛନ୍ତି। କାହା ପାଇଁ? ନବୀନ ବାବୁ ପାଇଁ, ଛୁରିଆ ମ୍ୟାଡ଼ାମ ପାଇଁ। ଏବଂ ନବୀନ ବାବୁ ଯେଉଁପରି ଭାବରେ ଓଡ଼ିଶାବାସୀ ପାଇଁ, ନୂଆପଡ଼ା ମାଟି ପାଇଁ କାମ କରିଛନ୍ତି ଏତେ ବର୍ଷ ଧରିକି, ସେ ଆଶୀର୍ବାଦ ଲୋକେ ସବୁବେଳେ ମନେ ରଖିଛନ୍ତି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଜେପି ପ୍ରତି ଲୋକଙ୍କର ବିଲକୁଲ
ଭାରତୀୟ ଜନତା ପାର୍ଟି ଗୋଟେ ଜୁମଲାର ପାର୍ଟି, ଖାଲି ଠକର ପାର୍ଟି। ସେମାନେ ଖାଲି ଠକନ୍ତି, ଗୁଣ୍ଡା ରାଜ ଦେଖାନ୍ତି। ନୂଆପଡ଼ା ମାଟି ସେଟା କେବେ ବି ସହିବ ନାହିଁ, କଡ଼ା ଜବାବ ଦେବ ସେଟା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଦୀପାଳିଙ୍କର ଯେ କେଉଁଭଳି ଭାବରେ ଗ୍ରାଉଣ୍ଡରେ ଘର ଘର ଯାଇ ସ୍ନେହାଙ୍ଗିନୀଙ୍କ ପାଇଁ ବର୍ତ୍ତମାନ ସମୟରେ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଏ ସମୟରେ ବଡ଼ ଦାୟିତ୍ୱ ହେଲା, ଯାହା ମଧ୍ୟ କହୁଥିଲେ ଦୀପାଳି, ଯେ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ସମୟରେ କେହି ଭରସା କରୁନାହାନ୍ତି। ତେଣୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଯାହା ଆମେ ଗ୍ରାଉଣ୍ଡରେ ଥିଲୁ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ଏକ ବଡ଼ ବିଜୟ ହେବ ତାହା ବାରି ହୋଇ ପଡ଼ୁଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଏ ମାଟି ପାଇଁ, ଏ ଅଞ୍ଚଳ ପାଇଁ ନବୀନ ବାବୁ କାମ କରୁଥିଲେ, ତ ବଡ଼ କଥା ହେଉଛି ଯେ ଆସନ୍ତା 11 ତାରିଖରେ ଯେତେବେଳେ ଭୋଟ ଦେବେ ନୂଆପଡ଼ା, ତ ଆମେ ଦେଖୁଛୁ ଗାଁ ଗାଁରେ ଲୋକଙ୍କର ମଧ୍ୟରେ ଉତ୍ସାହ ବାରି ହୋଇ ପଡ଼ୁଛି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
9 ତାରିଖ ପ୍ରଚାର ଶେଷ ଦିନ ରହୁଛି ଏବଂ ତା ପୂର୍ବରୁ ପ୍ରତ୍ୟେକ ଗାଁ ଗାଁକୁ ଯାଇ, ପଞ୍ଚାୟତକୁ ଯାଇକି ପ୍ରାର୍ଥୀ ମଧ୍ୟ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏବଂ ତା ପୂର୍ବରୁ ଆମେ ଦେଖିବାକୁ ପାଉଛନ୍ତି ଯେ ଏବେ ବେଶ ସରଗରମ ହୋଇପଡ଼ିଛି ପରିବେଶ ଏବଂ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଲୋକ ଯିଏ ରହିଛନ୍ତି, ନୂଆପଡ଼ାବାସୀ ରହିଛନ୍ତି, ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମତଦାନ ତାରିଖକୁ, ମତଦାନ ଏବଂ ଫଳାଫଳକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।